ଦି ଭଉଣୀ ଯାକ ଇଏ କରୁଛନ୍ତି, ମୁଁ ଟିକେ ଭିଡ଼ିଓ କରିଦିଏ। ମମି କଣ ଚୁପ୍ ହେଇଗଲେ? କିଛି ମମି କଣ କିଛି କହୁନାହାନ୍ତି? କଣ ଚୁପ୍ ହେଇଗଲେ?
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଶା କରୁଛି ସମସ୍ତେ ବି ଭଲରେ ଥିବେ। ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ତ ସକାଳ 7ଟା ହେଇଗଲାଣି। ତ ଯାଉଛି ଟିକେ ଚା ଫା ପିଇବା, ତାପରେ କାମ ଆରମ୍ଭ କରିବା। ଆଉ ଚାଲନ୍ତୁ। ତ ଏଠି ଆମର ଚା ହେଇଗଲାଣି। ତ ଚା ପିଇଲା ପୂର୍ବରୁ ମୁଁ ଟିକେ ବିସ୍କେଟ୍ ଖାଏ। ବିସ୍କେଟ୍ ଖାଇଦେଉଛି ପାଣିରେ ବୁଡ଼େଇକି। ତ ମୋତେ ବିସ୍କେଟ୍ ପାଣି ବହୁତ ପସନ୍ଦ, ଖାସ୍ କରିକି ମେରିଗୋଲ୍ଡ ବିସ୍କେଟ୍। ତ ମୁଁ ବି ଖାଇ ଦେଇଥିଲି, ହଜବେଣ୍ଡଙ୍କୁ ବି ଦେଇ ଦେଇଥିଲି ବିସ୍କେଟ୍ ଖାଇବାକୁ, କାରଣ ଖାଲି ପେଟରେ ଚା ପିଇବା କଥା ନୁହେଁ ଯେହେତୁ, ତ କିଛିଟା ଟିକେ ଖାଇକି ଚା ପିଇଦେବା କଥା। ତ ଏଠି ଆମେ ଚା ପିଇକି ଡିସ୍କସନ୍ କରିଥିଲୁ କି ଆଜି କ'ଣ ବନେଇବା, କ'ଣ ନାହିଁ। ତ ସାର୍ ଯାଇକି ଟିକେ ଦହିବରା ନେଇକି ପଳେଇ ଆସିଲେ। ଖରା ଗରମ ଦିନେ ଆଉ ଆମର ଓଡ଼ିଆରେ ପଖାଳ ଆଉ ଦହିବରା ଆଳୁଦମ ଯେତେ ଖାଇଲେ ବି ମନ ବୁଝିବନି। ଖାଇବା ପିଇବା ଜଳଖିଆ ସରିଗଲା। ତ ଏବେ ଯାଉଛି ଟିକେ ଜୁସ୍ ବନେଇଦେବି। ତାଙ୍କୁ କହିଥିଲି, ତ ସପୁରୀ ଗୋଟେ ନେଇକି ଆସିଛନ୍ତି। ସପୁରୀ ତ ମୋତେ ବି ବହୁତ ପସନ୍ଦ, ସମସ୍ତଙ୍କୁ ବହୁତ ପସନ୍ଦ ବି ଘରେ। ତ ସପୁରୀ ଗୋଟେ ନେଇ ଆସିଥିଲେ, ତାର ଜୁସ୍ ବନେଇଦେଲି, ଘରେ ସମସ୍ତଙ୍କୁ ଟିକେ ଟିକେ ଦେଇଦେଲି। ଖାସ୍ କରି ଶାଶୁଙ୍କ ପାଇଁ ବନେଇଥିଲି। ସେ ଯେହେତୁ ଖାଇନଥିଲେ, ମୁଁ କହିଲି ଆଗ ଜୁସ୍ଟା ପିଇ ଦିଅନ୍ତୁ, ତାପରେ ସେ ଖାଇବେ। ତାଙ୍କ ପାଇଁ ବି ଜଳଖିଆ ଦେଇ ଦେଇକି ଆସିଥିଲି ତଳେ। ତ ବାବୁଙ୍କ ଆମର ଜୁସ୍ କରୁ କରୁ ବାବୁ ଆଗ ପିଇଦେଲେ, ଟେଷ୍ଟ କରିଦେଲେ, କେମିତି କ'ଣ ଲାଗୁଛି କହିଦେଲେ। ତାପରେ ମୋତେ ଟିକେ ଦେଲେ। ତାପରେ ଟିକେ ଟିକେ ସମସ୍ତଙ୍କୁ ଦେଇ ଦେଇକି ଆସିଲି। ତ ଆଜିର ଲଞ୍ଚରେ ଚିଙ୍ଗୁଡ଼ି ତରକାରୀ ହେବାର ଥିଲା। ତ ମୋତେ ମାଛ ମଞ୍ଜି ଯେହେତୁ ପସନ୍ଦ, ମୁଁ ମାଛ ମଞ୍ଜି କହିଥିଲି। ମାଛ ମଞ୍ଜି ବି ବାବୁ ନେଇ ଆସିଥିଲେ। କିନ୍ତୁ ସବୁବେଳେ ଚିଙ୍ଗୁଡ଼ି ଚୋପା ଛଡ଼େଇକି ଆଣନ୍ତି, ଆଜି ଆଣିନାହାନ୍ତି। ବହୁତ ସାରା ଚିଙ୍ଗୁଡ଼ି ମୋତେ ବାଛିବାକୁ ପଡ଼ିବ। ତ ଏଠି ମୁଁ ସବୁ ବଛା ବଛି କରିକି ରେଡ଼ି କରିଦେଲି। ମସଲା ବି ତା ପାଇଁ ରେଡ଼ି କରିଦେଲି। ଟିକେ ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକୁ ଟିକେ ପକାଇକି ତା ଦେହରେ ଗରମ ପାଣି ଟିକେ ଦେଇଦେଲି। ତାକି ଗରମ ପାଣି ଦେଇକି ଟିକେ ରଖିଦେଲେ ଆଗୁଆ କ'ଣ କି ମସଲାଟା ଟିକେ ଫୁଲିଯାଏ, ତ ଭଲ ଲାଗେ ମସଲାଟା ଦେଲା ପରେ ଶୁଖିଲା ମସଲା ଅପେକ୍ଷା। ତ ମସଲାଟା ଗୋଳେଇକି ରଖିଦେଲି। ତାପରେ ଟିକେ ଟମାଟୋରେ ଡାଲଚିନି ଆଉ ଆମର ଗୁଜୁରାତି ପକାଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣ ଏମିତି ବନେଇବେ ତ ବହୁତ ଟେଷ୍ଟ ଲାଗିବ, ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଠି ପିଆଜ, ଅଦା ରସୁଣ ପେଷ୍ଟ, ମସଲା ସବୁ ରଖିଦେଲି। ଆଳୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି ଚିଙ୍ଗୁଡ଼ିରେ ପକାଇବା ପାଇଁ। ଚିଙ୍ଗୁଡ଼ିରେ ମୁଁ ସବୁବେଳେ ଏମିତି ଆଳୁ କାଟିକି ପକାଏ ଆଉ ତାକୁ ଭାଜିକିନା ପକାଏ। ଆଳୁ ସବୁ ଭାଜିକି ପକାଇଲେ ତା'ର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ତ ଆଳୁ ଭାଜି ସାରିଲା ପରେ ଏଠି ମୁଁ ଚିଙ୍ଗୁଡ଼ି ଛେଚା ଗୋଟେ କରିବି ବୋଲି ଭାବିଲି। ଏତେ ଯେହେତୁ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଛେଚା ପାଇଁ ଫାଷ୍ଟ ରସୁଣ ଟିକେ ଫୁଟେଇଦେଲି, ତାପରେ ଚିଙ୍ଗୁଡ଼ିଟା ପକାଇକି ଭାଜିଦେବି। ଯେଉଁଟା ମୁଁ ତରକାରୀରେ ବନେଇବି ସେଥିପାଇଁ କଞ୍ଚା ଚିଙ୍ଗୁଡ଼ି ରଖିଛି, ସେଟାକୁ ଭାଜିବିନି, ଯେହେତୁ ଛୋଟ ଚିଙ୍ଗୁଡ଼ି ଭଜା ଦରକାର ନାହିଁ। ବାକି ଏଇଟା ରହିଲା, ଯେହେତୁ ଛେଚା କରିବି, ଏଇଟାକୁ ଭଲସେ କଡ଼ା କରିକି ଭାଜିଦେବି। କଡ଼ା କରିକି ଭାଜିକି ଏଥିରେ ପିଆଜ ଟିକେ, ରସୁଣ ଛେଚା ଟିକେ, ଆଉ ବାକି ସେଥିରେ ଟିକେ କଞ୍ଚା ସୋରିଷ ତେଲ, ଲଙ୍କା ଟିକେ ପକାଇକି ଚକଟି ଦେଲି, କାରଣ କଞ୍ଚା ସୋରିଷ ତେଲ ଟିକେ ଭଲ ବାସ୍ନା ହୁଏ ସେଥିପାଇଁ। ଏବେ ଚିଙ୍ଗୁଡ଼ିଟା ବି ବଢ଼ିଆ ସେ ଭଜା ହେଇଗଲାଣି, କାଢ଼ିଦେବା। ତ ଏଇଟା ଯେହେତୁ ଗରମ ଅଛି, ଆକୁ ସାଇଡ଼୍ରେ ରଖିଦେବି, ତରକାରୀ ପ୍ରିପାରେସନ୍ କରିବି। ତ ତରକାରୀ ବନେଇବା ପାଇଁ ଏଠି ମୁଁ ଟିକେ ତେଲ ଗରମ କରିକି ଚିନି ଆଉ ଆମର ଗୋଟା ଗରମ ମସଲା ପକାଇଦେଲି। ଆଇଁଷ ତରକାରୀ ମାନେ ଟିକେ ଚିନି ପକାଇଲେ ଭଲ ଲାଗେ, କଲର୍ ବି ଭଲ ଆସେ, ଟେଷ୍ଟ ବି ଭଲ ରୁହେ। ତ ତାପରେ ପିଆଜ ପକାଇକି ତାକୁ ଭଲକି ଟିକେ ବ୍ରାଉନ୍ କରିଦେବି। ତ ଏଠି ତରକାରୀ କରୁ କରୁ ଆସିଗଲା ମାଙ୍କଡ଼। ମୁଁ ଯେ ବିସ୍କେଟ୍ ରଖିଥିଲି ଏଠି, ସବୁବେଳେ ଆସିଲେ ମୁଁ ରଖେ ବିସ୍କେଟ୍ ହଉ, ଫ୍ରୁଟ୍ସ ହଉ କି ଟମାଟୋ ବଗେରା ଯାହା ବି ହେଲେ ରଖିଥିବି, ସେମାନେ ଆସିକି ଖାଆନ୍ତି। ତ ଚିଙ୍ଗୁଡ଼ିଟା ଏବେ ଥଣ୍ଡା ହେଇଯାଇଛି, ତାକୁ ଟିକେ ଚକଡ଼ିକି ତାପରେ ଛେଚିଦେବି। ଏଠି ଆମର ପିଆଜଟା ଭଲକି ହେଇଗଲାଣି, ତ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ବାସ୍ନା ସବୁକୁ ଟିକେ ଟିକେ ପକାଇକି ଆମେ ଟାଇମ୍ ଦେବା, ନାହିଁ ତ ସେଟାର ଭଲ ଫ୍ଲେଭର୍ ଆସିବନି। ତ ଅଦା ରସୁଣ ପେଷ୍ଟର ପୁରା ଗନ୍ଧଟା ଗଲା ପରେ ହିଁ ଆମେ ବାକି ଆଉ ଯାହା ପକାଇବା। ତାପରେ ମୁଁ ଯାହା ମସଲା ଗୋଳେଇକି ରଖିଥିଲି ତାକୁ ପକାଇଦେଲି। ସେଇଟାକୁ ବି ଭଲସେ ହେଲା ପରେ, ତେଲ ଛାଡ଼ିଲା ପରେ ତା ଦେହରେ ଟମାଟୋ ପ୍ୟୁରି ଯେଉଁ ଥିଲି ପକାଇଦେଲି। ଟମାଟୋ ପ୍ୟୁରିଟା ପକାଇଲା ପରେ ଆପଣ ଏମିତି ଯଦି ଗ୍ରାଇଣ୍ଡିଙ୍ଗ କରିଥିବେ ଡାଲଚିନି ଗୁଜୁରାତି ଦେଇକି ଦେଖିବେ ଯେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ଭଲ ଟେଷ୍ଟ ଲାଗିବ। ତ ଆପଣ ସେମିତି ବନେଇକି ଦେଖିବେ। ତ ତାକୁ ବି ଟିକେ ସମୟ କଷିଦେବା, ଲୁଣ ଟିକେ ପକାଇଦେବା ଯାହା ଯେତିକି ଦରକାର।
ତାପରେ ଚିଙ୍ଗୁଡ଼ି ଆସିଗଲେ, କଞ୍ଚା ଚିଙ୍ଗୁଡ଼ି। ଆକୁ ଭାଜିକି ପକାଇଲେ ଏତେ ଟେଷ୍ଟ ଲାଗେନି। ବଡ଼ ଚିଙ୍ଗୁଡ଼ି ହେଇଥିଲେ ତାକୁ ଭାଜିଦେବା ଅଳ୍ପ ସମୟ ପାଇଁ, ବେଶୀ ସମୟ ଭାଜିଲେ ସେଇଟା ରବର ଭଳିଆ ଲାଗିବ। ବାକି ଯେହେତୁ ଏଇଟା ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଥିଲା, ଚୋପା ଲଗା ଥିଲା, ସେଥିପାଇଁ ମୁଁ କଞ୍ଚା ହିଁ ପକାଇଦେଲି। ଆଉ ଟିକେ ଟମାଟୋ ଏଠି ପକାଇଦେଲି ମୁଁ, କାହିଁକିନା ଟମାଟୋ ପଛରେ ଟିକେ ପକାଇଲି ତାର ବି ଟେଷ୍ଟ ଅଲଗା ଆସେ। ତ ମୁଁ ଘରେ ଯେମିତି ଦେଖିଛି ସେମିତି ବନେଇ ଦେଉଛି, ଆଉ ଆପଣମାନେ ବି ଏମିତି ବନାନ୍ତୁ, ଯଦି ଟେଷ୍ଟ ଲାଗିବ ମୋତେ କହିବେ। ତାକୁ ତାପରେ ଭଲକି ପୁରା କଷିଦେବା। କଷିକି ତାପରେ ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ସବୁ ପକାଇକି ଭଲକି ଆଉ ଟିକେ କଷିବା। ଆଉ ତାପରେ ହାର୍ଡ଼ଲି 15 ମିନିଟ୍ ଖଣ୍ଡେ କଷିବା, କାରଣ ଯେତେ ମସଲା ସହିତ କଷିବା, ଯେହେତୁ ଆମେ କଞ୍ଚା ଚିଙ୍ଗୁଡ଼ି ପକାଇଛେ, ସେଇଟା ଟେଷ୍ଟ ଲାଗିବ। 15 ମିନିଟ୍ କଷି ସାରିଲା ପରେ ଆପଣଙ୍କର ଯେତିକି ପାଣି ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ତାପରେ ଡାଲଚିନି ଗୁଣ୍ଡ ଥିଲେ ପକାଇବେ। ଡାଲଚିନି ଗୁଣ୍ଡ ମୁଁ ଘରେ କରିକି ପାଣିରେ ମିଶାଇକି ପକାଇ ଦେଇଥିଲି ତାକୁ ଟିକେ। ଗରମ ମସଲା ଯେଉଁ ବାହାରୁ ଆସୁଛି ତାକୁ ପକାଇବେନି, ଡାଲଚିନି ଗୁଣ୍ଡ ହିଁ ପକାଇବେ ଘରେ ବନେଇକି, ତାର ଦେଖିବେ ବଢ଼ିଆ ବାସ୍ନା ଆସିବ। ତ ଚିଙ୍ଗୁଡ଼ି ଛେଚା ବି ରେଡ଼ି ହେଇଗଲା, ତରକାରୀ ବି ରେଡ଼ି ହେଇଗଲା। ଏଥର ମଞ୍ଜି ଯେଉଁ ଆସିଥିଲା ତାକୁ ଭାଜିଦେବା। ମଞ୍ଜି ବରା ବି ହୁଏ, ବଟ୍ ମୋତେ ଟିକେ ଏମିତି ପିଆଜ ଦେଇକି ଭାଜିଲେ ଭଲ ଲାଗେ, ତ ମୁଁ ପିଆଜ ଦେଇକି ମଞ୍ଜି ସବୁ ଭାଜି ଦେଇଥିଲି। ବରା କରିବାକୁ ବି ଟିକେ ଟାଇମ୍ ଲାଗେ, ତ ମଞ୍ଜି ଭଜା ଠିକ୍ ଅଛି। ଆପଣ ମଞ୍ଜି ଭାଜିଲା ବେଳେ ବି ଟିକେ ଦେଖିକି କମ୍ ଫ୍ଲେମ୍ରେ ରଖିକି ଭାଜିବେ, ନାହିଁ ତ ସବୁ ମଞ୍ଜି ଫୁଟିକିନା ଆପଣଙ୍କ ଦେହରେ ହିଁ ପଡ଼ିଯିବ। ତ ମୁଁ ଏଠି ମଞ୍ଜି ଭଲସେ ଭାଜିଦେବି, ଟିକେ ଏପଟ ସେପଟ କରିକି ତାକୁ ଘୋଡ଼େଇକି ରଖିଦେବି। ତ ତାକୁ ମଝିରେ ମଝିରେ ଟିକେ କାଢ଼ିକିନା ଫ୍ରାଏ କରୁଥିବେ। ତାପରେ ଆମର ମଞ୍ଜି ବି ରେଡ଼ି ହେଇଗଲା ଏବେ ପୁରା। ତାକୁ ଟିକେ କଡ଼ା କରିକି ଭାଜିଦେବା, ନହେଲେ ଆଇଁଷିଣିଆ ସ୍ମେଲ୍ ରହିବ। ତ ପୁରା କଡ଼ା କରିକି ଭାଜି ହେଇଗଲାଣି, ଏବେ ବାଢ଼ିଦେବା ସମସ୍ତଙ୍କ ପାଇଁ। ତ ଏବେ ମୁଁ ବଢ଼ା ବଢ଼ି ଆରମ୍ଭ କରିଦେଲିଣି। ଆମେ ଏକାଠି ଖାଇବୁ, ହଜବେଣ୍ଡଙ୍କର, ମୋର, ଦିଅରଙ୍କର ଏକାଠି ବସିକି ଖାଇଦେବୁ। ଆଉ ଜଣେ ଦିଅରଙ୍କର ବାହାରେ ଖାଇବା ଥିଲା, ତ ସେ ପଳେଇଛନ୍ତି। ଆମେ ହିଁ ତିନି ଜଣ ଏକା ଘରେ ବସି ଖାଇବୁ। ତ ଏଠି ସବୁ ବାଢ଼ିକି ନେଇ ଆସିଲି, ଭାତ, ମାଛ ମଞ୍ଜି ଭଜା, ଚିଙ୍ଗୁଡ଼ି ଛେଚା, ବାକି ରହିଲା ଚିଙ୍ଗୁଡ଼ି ତରକାରୀ, ସାଲାଡ଼ ସବୁ କରିଦେଇଥିଲି। ତ ଏଠି ଦୁଇ ଭାଇ ବସିକି ଗପୁଛନ୍ତି, ଖାଉଛନ୍ତି। ମୁଁ ବି ମୋର ଖାଇବା ଆରମ୍ଭ କରିଦେଲି। ତ ସବୁ କାମ ସାରିଦେଲି। ତାପରେ ମାଉସୀ ମଉସା ହଠାତ୍ କିନା ପଳେଇ ଆସିଥିଲେ, ସେ ବି ଖାଇଲେ। ଖାଇସାରିଲା ପରେ ମାଉସୀ, ମମି ସବୁ ମୋ ରୁମ୍ରେ ବସିକି ଗପୁଛନ୍ତି। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
କିଏ ପଇସା ଦେଇଛି ଦୋକାନରେ କି?
ମାଉସୀ ରେଡ଼ି ହେଇକି ବସି ପଡ଼ିଲେ।
ବବିତା କହିଲେ
ମତେ ତ
ମୁଁ ତ ସେଇ କଥା କହିବି ବୋଲି ଫୋନ କଲା, ତୋ ଫୋନ କାଲି ସକାଳୁ।
ୟୋଗା ଓମେନ୍ ଆଉ ସୁପର ଓମେନ୍।
ମୁଁ କହିଲି କି ବ୍ୟସ୍ତରେ ପକେଇ ନେଇଛି ତ ଫୋନ କଲା, ସକାଳୁ ଫୋନ କଲା।
ମୋ ଶାଶୁ ଏଠି ଟିକେ ଆକ୍ସନ୍ କରୁଛନ୍ତି, ଭୋଟ୍ ଦେଇକି ଆସିଛନ୍ତି ବୋଲି ଖୁସିରେ ଆକ୍ସନ୍ କରୁଛନ୍ତି, କାହାକୁ ଭୋଟ୍ ଦେଇଛନ୍ତି ବୋଲି। ତ ଏମିତି ସବୁ ଟିକେ ମଜାମସ୍ତି କରିକି ଶୋଇଯାଇଥିଲୁ। ଉଠିଲା ପରେ ବଡ଼ ନଣନ୍ଦ ପଠେଇଥିଲେ ମାଛ ବେସର ଆଉ ସାଧା ତରକାରୀ, କ୍ଷୀରି ପଠେଇଥିଲେ। ତ ତାକୁ ସବୁ ଟିକେ ବାହାର କରିଦେଲି, ତ କାରଣ ଗରମକୁ ଖରାପ ହେଇଯିବ ବୋଲି ତାକୁ ବାହାର କରିକି ରଖିଦେଇଥିଲି। ତ କଦଳୀ ପତ୍ରରେ ଏଠି ରାତିରେ ଆମେ ଡିନର୍ କରିଥିଲୁ, କାହିଁକିନା ମାଉସୀ ଯେଉଁ ଆସିଥିଲେ କଦଳୀ ପତ୍ର ନେଇକି ଆସିଥିଲେ, ଫ୍ରେଶ୍ କଦଳୀ ପତ୍ର ବାଡ଼ିରୁ। ତ ଆମେ ସେଇଥିରେ ସବୁ ଖାଇ ଦେଇଥିଲୁ ବସିକି। ଜଲ୍ଦି ବି ଡିନର୍ କରିଦେଇଥିଲୁ, କାରଣ ସକାଳୁ ଆମକୁ ଜଲ୍ଦି ଉଠିକି ଆସିବାର ଥିଲା ଭୁବନେଶ୍ୱର, ଛୁଟି ଯେହେତୁ ସରିଯାଇଥିଲା। ତାପରେ ଟିକେ ଆଇସ୍କ୍ରିମ୍ ଖିଆ ହେଇଥିଲା, ତାପରେ ଜଲ୍ଦି ବି ଶୋଇଯାଇଥିଲୁ। ତ ଏଇଠି ବ୍ଲଗ୍କୁ ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।